ଦେଉଛନ୍ତି କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସମୀକ୍ଷା କରୁଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଯେମିତି ଭାବରେ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗକୁ କୁହାଯାଇଥିଲା।
ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଆମର ବୋଥ୍ ମେନ୍ସ ଆଉ ୱିମେନ୍ସ ଟିମ୍କୁ ସ୍ପନ୍ସର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ବର୍ତ୍ତମାନ 10 ବର୍ଷ ବଢ଼ାଇଛନ୍ତି। ଏବଂ ତାପରେ ଯେଉଁଟା ରେକର୍ଡ ସୃଷ୍ଟି କରୁଥିବା ଆମର ଆଚିଭମେଣ୍ଟସ୍, ଆମ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟାକି Guinness Book of World Record କରିଛି, ଏବଂ ଅଦର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁଟା ଆମର 5T ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ୍ ଇନଡୋର ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ 6ଟି ଫିଫା ଷ୍ଟାଣ୍ଡାର୍ଡର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ଆମେ ଯଦି ବିଗତ ଦିନରେ ଆମେ ବଜେଟକୁ ଦେଖିବା, ତାହା ବହୁ ଗୁଣରେ ବୃଦ୍ଧି ହେଇ ବର୍ତ୍ତମାନ ପାଖାପାଖି 1300 କୋଟିର ବଜେଟ୍ 2023ରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟ୍ ଅଛି, ଯେଉଁଟାକି ସାରା ଭାରତବର୍ଷରେ ହାଏଷ୍ଟ। ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁ ନିଆଯାଇଛି ଆମର ମ୍ୟାନିଫେଷ୍ଟୋରୁ ଆରମ୍ଭ କରି ସମସ୍ତ କଥା, ତା ଡିଟେଲ୍ ପ୍ରେଜେଣ୍ଟେସନ୍ ଦେବା ପାଇଁ ମୁଁ ସମ୍ମାନୀୟ ସଚିବଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜିର ଏ ପ୍ରେସ୍ ବୈଠକରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ସଂକ୍ଷିପ୍ତରେ ଆମର ଗୋଟେ ପ୍ରେଜେଣ୍ଟେସନ୍ ଅଛି, ସେଟାକୁ ଆମେ ଦେଖାଇଦେବୁ। ତାପରେ ଆଉ କିଛି କ୍ଲାରିଫିକେସନ୍ ଦରକାର ପଡ଼ିଲେ ଆମେ କହିବୁ। ନେକ୍ସଟ। ବ୍ରଡଲି ଆମେ ମ୍ୟାନିଫେଷ୍ଟୋରେ କ'ଣ ପ୍ରମିସେସ୍ ଥିଲା और କେମିତି ସେଟାକୁ କମିଟମେଣ୍ଟ ପୂରଣ କରାଯାଇଛି, ସେଟା ଉପରେ ଆମେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେନ୍ ଆନାଉନ୍ସମେଣ୍ଟସ୍ କ'ଣ ଥିଲା, ତାପରେ 5T ଚାର୍ଟର ଅନ୍ତର୍ଗତରେ କ'ଣ ଆମେ ମେନ୍ ପଦକ୍ଷେପ ନେଇଛୁ और ଓଭରଅଲ୍ କେମିତି ଆମର ଓଭରଅଲ୍ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟସ୍ ହେଇଛି ଗଲା 4 ବର୍ଷରେ, ସେଇଟା ବି ଆମେ ବ୍ରଡଲି କହିବୁ। ମ୍ୟାନିଫେଷ୍ଟୋରେ ଥିଲା କି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଥିଲା କି ସ୍ପୋର୍ଟସକୁ କେମିତି ଆମେ ଆଗକୁ ନେଇକି ଯିବୁ। ସେଥିରେ one of the most important point ଥିଲା କି ସ୍କୁଲ ମାଧ୍ୟମରେ କେମିତି ସ୍କୁଲ ଏଡୁକେସନ और ସ୍ପୋର୍ଟସ ଏଡୁକେସନ और କଲଚର ସ୍କୁଲରେ ଅନ୍ତର୍ଭାଗ ହେଇକି ଆମେ କରିପାରିବୁ। ତ ସେଥିରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ମେନଲି ରହୁଛି କି ଆମର ପିଇ ଟିଚର୍ସ ମାନଙ୍କର ବି ଟ୍ରେନିଂ କରାଯାଇଛି। ତାପରେ ଯେଉଁ ସମୟ ଆମର ଚାମ୍ପିଅନସିପ୍ସ ହେଉଛି କି ଗ୍ରାସରୁଟ୍ और କିଛି କାର୍ଯ୍ୟକ୍ରମ ହେଉଛି, ସବୁଥିରେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରାଯାଉଛି।